ମୋ ବାପା।
Relax, relax Satya, relax.
ବାସ୍, ଠେକୁଆଟା ଜାଲରେ ପଡ଼ିଗଲା। ଏଥର ଆଉ ଠେକୁଆର ମୁକ୍ତି ନାହିଁ। ମୋରି ଭଳି ଖାଲି ଛଟପଟ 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 ହବ।
Chandrakant,
ଏମିତି ଯେତେ ଚିତ୍କାର କଲେ ବି ଠେକୁଆର ଆଉ ମୁକ୍ତି ନାହିଁ। ଗୋଡ଼ ତ ଯେତେ ଛାଟିବ, ଫାଶଟା ସେତେ ଭିଡ଼ି ଭିଡ଼ି ହେଇଯିବ।
you shut up!
ଆଉ ଯେତେ ଚେଷ୍ଟା କଲେ ବି ଠେକୁଆର ଆଉ ଏଠୁ ମୁକ୍ତି ନାହିଁ।
Shut up!
ହଁ ମମ୍, ମୋର ତ ଗୋଟେ ସାଇକେଲ ଅଛି, ଆଉ ଗୋଟେ ସାଇକେଲ ଲିକ୍ ହେଇ ଷ୍ଟୋର ରୁମ୍ରେ ଅଛି। ସେଇ ସାଇକେଲଟା ନେଇ ପ୍ୟାଚ୍ କରି ଆଣିବି କି?
କଣ ପାଇଁ?
କାଲି ସକାଳୁ ସତ୍ୟବାବୁ ଗୋଲ କୋଇଲା ବସ୍ତା ଆଣିବାକୁ ଯିବେନି କି?
ମାନେ ମୁଁ
ଆରେ, ଏଥିରେ ଚମକିବାର କ'ଣ ଅଛି? ଏ ଘର ଜ୍ୱାଇଁମାନଙ୍କୁ ଏ ଘରେ ଘର ଜ୍ୱାଇଁ ରହିବାକୁ ହେଲେ ଏଇସବୁ କାମ କରିବାକୁ ହୁଏ।
ସତ୍ୟ ତମ ଭଳି ଅପଦାର୍ଥ ନୁହେଁ ଯେ ସେ ସାଇକେଲ ନେଇ ଗୋଲ କୋଇଲା ଆଣିବାକୁ ଯିବ।
ଆଉ ଗୋଲ କୋଲା ନ ଆଣିଲେ ସାଇକେଲ ନେଇ ଯାଇ ପରିବା ଆଣିବେ।
ଚନ୍ଦ୍ରକାନ୍ତ,
ଓ ମମ୍, କାହିଁକି ମୋ ଉପରେ ଜିନିଷଟାରେ ବିରକ୍ତ ହଉଛନ୍ତି ମୁଁ କିଛି ବୁଝିପାରୁନି। ମୁଁ ଆଜି ବହୁତ ଖୁସ, କାହିଁକି ନା ଏ ଘରକୁ ମୋ ସାଙ୍ଗରେ କାମ କରିବାକୁ ଆଉ ଜଣେ ଆସିଗଲେ। ହେଲେ ମମ୍, କାହିଁକି ଏମିତି ମତେ ଧମକ ଦେଇ ମୋ ଖୁସିଟାକୁ ଚାପି ଦଉଛନ୍ତି ମୁଁ କିଛି ବୁଝିପାରୁନି। ହଁ ସତ୍ୟବାବୁ ରୋଷେଇଟା ତ ପାଳି କରି କରିବା, ହେଲେ ଗୋଟେ କଥା ମନେ ରଖିଥିବ, ମୋ ଆମର ବ୍ରଏଲର କୁକୁଡ଼ା ଖାଇବାକୁ ଭଲ ପାଆନ୍ତିନି, ସେ ଖାଆନ୍ତି ଦେଶୀ କୁକୁଡ଼ା ମାଂସ ଫ୍ରାଏ।
ଆଜ୍ଞା,
you idiot!
ହଁ, ବନ୍ଦ ହେଇଗଲା କାହିଁକି? ଯଦି ହାତଟା ଉଠେଇଥିଲେ ଲଗେଇ ଦିଅନ୍ତୁ, ଏସବୁ ସମ୍ଭାଳିବାକୁ ମୋ ଗାଲର ଅଭ୍ୟାସ ଅଛି। ବୁଝିଲେ ସତ୍ୟ ବାବୁ?
ଆଜ୍ଞା,
ମୋ ଶାଶୁ ମୋତେ ମାରିବାକୁ ହାତ ଉଠେଇଲେ, ଏ ସିନ୍ଟା ନିଶ୍ଚୟ ଆପଣଙ୍କୁ ଖରାପ ଲାଗିଥିବ।
ହଁ
ହେଲେ ଏ କଥାଟା ସତ ନୁହେଁ। ସତ କଥାଟା ହେଉଛି ଏଇଆ ଯେ ମୋ ଶାଶୁ ମୋ ଉପରୁ ହାତ ଉଠେଇ ଜଣେଇ ଦେବାକୁ ଚାହିଁଲେ ଯେ ଏ ଘର ଜ୍ୱାଇଁମାନଙ୍କ ଉପରକୁ ଏମିତି ବେଳେବେଳେ ଶାଶୁ ମାସେ ହାତ ଉଠାନ୍ତି।
ଏତେ ବୁଝେଇବା ଦରକାର ନାହିଁ, ଯା ଏଠୁ, ଯା କହୁଛି।
ହଁ ଯାଉଛି, ହଁ ଯାଉଛି। ହଁ ସତ୍ୟବାବୁ, କାଲି ସକାଳୁ ଯାଇ ସାଇକେଲଟା ମୁଁ ପ୍ୟାଚ୍ କରି ଆସିଥିବି, ତମେ ରେଡ଼ି ହେଇଥିବ।
ଆଜ୍ଞା। ଚନ୍ଦ୍ରବାବୁ,
ଛିଣ୍ଡା ସାଇକେଲଟି ଖଣ୍ଡେ ଯୋଗାଡ଼ କରିଦେଲେ ଗୋଲ କୋଇଲା ବସ୍ତା ସାଇକେଲ ପଛରେ ବାନ୍ଧି ଆଣିବାକୁ ସୁବିଧା ହବ।
ଚନ୍ଦ୍ରବାବୁ,
ମୁଁ ଆସୁଛି।
Idiot!
ହଁ, ମୁଁ ଭାଇ ଇଡିଏଟ୍।
ଏ ଚନ୍ଦ୍ରବାବୁ, ଚନ୍ଦ୍ରବାବୁ ଟିକେ ଶୁଣନ୍ତୁ। ମାନେ ମୁଁ ମମ୍ ଏସବୁ
Relax, relax Satya, relax.
କିଛି ହବନି।
ଏ ମାଟି ଗନ୍ଧ ବାଜିଲେ ଯୋଗୀ ଯାଏ ପାଗଳ ହେଇ, ପୁଅ ଭୁଲାଇ ବାପାର ସ୍ନେହ, ଭାଇ ଭୁଲାଇ ଭାଇ। ଏ ମାଟି ଗନ୍ଧ ବାଜିଲେ ଯୋଗୀ ଯାଏ ପାଗଳ ହେଇ, ପୁଅ ଭୁଲାଇ ବାପାର ସ୍ନେହ, ଭାଇ ଭୁଲାଇ ଭାଇ। ପ୍ରେମିକ ମାନେ ସବୁ ଏଠି କିଣା ଚାକର, ଏ ପ୍ରେମିକ ମାନେ ସବୁ ଏଠି କିଣା ଚାକର, ଏ ଗୋଲାମ ନଗରୀ, ଏ ଗୋଲାମ ନଗରୀ ଭୁବନେଶ୍ୱର, ଏ ଗୋଲାମ ନଗରୀ ଭୁବନେଶ୍ୱର, ଗୋଲାମ ନଗରୀ ଭୁବନେଶ୍ୱର, ଗୋଲାମ ନଗରୀ ଭୁବନେଶ୍ୱର, ଏ ଗୋଲାମ ନଗରୀ ଭୁବନେଶ୍ୱର।
ମୋ ବାପା।
Relax, relax Satya, relax.
ବାସ୍, ଠେକୁଆଟା ଜାଲରେ ପଡ଼ିଗଲା। ଏଥର ଆଉ ଠେକୁଆର ମୁକ୍ତି ନାହିଁ। ମୋରି ଭଳି ଖାଲି ଛଟପଟ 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 ହବ।
Chandrakant,
ଏମିତି ଯେତେ ଚିତ୍କାର କଲେ ବି ଠେକୁଆର ଆଉ ମୁକ୍ତି ନାହିଁ। ଗୋଡ଼ ତ ଯେତେ ଛାଟିବ, ଫାଶଟା ସେତେ ଭିଡ଼ି ଭିଡ଼ି ହେଇଯିବ।
you shut up!
ଆଉ ଯେତେ ଚେଷ୍ଟା କଲେ ବି ଠେକୁଆର ଆଉ ଏଠୁ ମୁକ୍ତି ନାହିଁ।
Shut up!
ହଁ ମମ୍, ମୋର ତ ଗୋଟେ ସାଇକେଲ ଅଛି, ଆଉ ଗୋଟେ ସାଇକେଲ ଲିକ୍ ହେଇ ଷ୍ଟୋର ରୁମ୍ରେ ଅଛି। ସେଇ ସାଇକେଲଟା ନେଇ ପ୍ୟାଚ୍ କରି ଆଣିବି କି?
କଣ ପାଇଁ?
କାଲି ସକାଳୁ ସତ୍ୟବାବୁ ଗୋଲ କୋଇଲା ବସ୍ତା ଆଣିବାକୁ ଯିବେନି କି?
ମାନେ ମୁଁ
ଆରେ, ଏଥିରେ ଚମକିବାର କ'ଣ ଅଛି? ଏ ଘର ଜ୍ୱାଇଁମାନଙ୍କୁ ଏ ଘରେ ଘର ଜ୍ୱାଇଁ ରହିବାକୁ ହେଲେ ଏଇସବୁ କାମ କରିବାକୁ ହୁଏ।
ସତ୍ୟ ତମ ଭଳି ଅପଦାର୍ଥ ନୁହେଁ ଯେ ସେ ସାଇକେଲ ନେଇ ଗୋଲ କୋଇଲା ଆଣିବାକୁ ଯିବ।
ଗୋଲ କୋଲା ନ ଆଣିଲେ ସାଇକେଲ ନେଇ ଯାଇ ପରିବା ଆଣିବେ।
ଚନ୍ଦ୍ରକାନ୍ତ,
ଓ ମମ୍, କାହିଁକି ମୋ ଉପରେ ଜିନିଷଟାରେ ବିରକ୍ତ ହଉଛନ୍ତି ମୁଁ କିଛି ବୁଝିପାରୁନି। ମୁଁ ଆଜି ବହୁତ ଖୁସି, କାହିଁକି ନା ଏ ଘରକୁ ମୋ ସାଙ୍ଗରେ କାମ କରିବାକୁ ଆଉ ଜଣେ ଆସିଗଲେ। ହେଲେ ମମ୍ କାହିଁକି ଏମିତି ମତେ ଧମକ ଦେଇ ମୋ ଖୁସିଟାକୁ ଚାପି ଦଉଛନ୍ତି ମୁଁ କିଛି ବୁଝିପାରୁନି। ହଁ ସତ୍ୟବାବୁ, ରୋଷେଇଟା ତ ପାଳି କରି କରିବା, ହେଲେ ଗୋଟେ କଥା ମନେ ରଖିଥିବ, ମୋ ମାମାର ବ୍ରଏଲର କୁକୁଡ଼ା ଖାଇବାକୁ ଭଲ ପାଆନ୍ତିନି, ସେ ଖାଆନ୍ତି ଦେଶୀ କୁକୁଡ଼ା ମାଂସ ଫ୍ରାଏ।
ଆଜ୍ଞା।
ହଁ, ବନ୍ଦ ହେଇଗଲେ କାହିଁକି? ଯଦି ହାତଟା ଉଠେଇଥିଲେ ଲଗେଇ ଦିଅନ୍ତୁ, ଏସବୁ ସମ୍ଭାଳିବାକୁ ମୋ ଗାଲର ଅଭ୍ୟାସ ଅଛି। ବୁଝିଲେ ସତ୍ୟବାବୁ?
ଆଜ୍ଞା।
ମୋ ଶାଶୁ ମତେ ମାରିବାକୁ ହାତ ଉଠେଇଲେ, ଏ ସିନ୍ଟା ନିଶ୍ଚୟ ଆପଣଙ୍କୁ ଖରାପ ଲାଗିଥିବ।
ହଁ।
ହେଲେ ଏ କଥାଟା ସତ ନୁହେଁ। ସତ କଥାଟା ହଉଛି ଏଇଆ ଯେ ମୋ ଶାଶୁ ମୋ ଉପରୁ ହାତ ଉଠେଇ ଜଣେଇ ଦେବାକୁ ଚାହିଁଲେ ଯେ ଏ ଘର ଜ୍ୱାଇଁମାନଙ୍କ ଉପରକୁ ଏମିତି ବେଳେବେଳେ ଶାଶୁ ମାସେ ହାତ ଉଠାନ୍ତି।
ଏତେ ବୁଝେଇବା ଦରକାର ନାହିଁ, ଯା ଏଠୁ, ଯା କହୁଛି।
ହଁ ଯାଉଛି, ହଁ ଯାଉଛି। ହଁ ସତ୍ୟବାବୁ, କାଲି ସକାଳୁ ଯାଇ ସାଇକେଲଟା ମୁଁ ପ୍ୟାଚ୍ କରି ଆସିଥିବି, ତମେ ରେଡି ହେଇଥିବ।
ଆଜ୍ଞା। ଚନ୍ଦ୍ରବାବୁ,
ଛିଣ୍ଡା ସାଇକେଲଟି ଖଣ୍ଡେ ଯୋଗାଡ଼ କରିଦେଲେ ଗୋଲ କୋଇଲା ବସ୍ତା ସାଇକେଲ ପଛରେ ବାନ୍ଧି ଆଣିବାକୁ ସୁବିଧା ହବ।
ଚନ୍ଦ୍ରବାବୁ,
ମୁଁ ଆସୁଛି।
ଇଡିୟଟ!
ହଁ, ମୁଁ ଭାଇ ଇଡିଏଟ୍।
ଏ ଚନ୍ଦ୍ରବାବୁ, ଚନ୍ଦ୍ରବାବୁ ଟିକେ ଶୁଣନ୍ତୁ। ମାନେ ମୁଁ ମମ୍, ଏସବୁ
ରିଲାକ୍ସ, ରିଲାକ୍ସ ସତ୍ୟ, ରିଲାକ୍ସ।
କିଛି ହବନି।
ଏ ମାଟି ଗନ୍ଧ ବାଜିଲେ ଯୋଗୀ ଯାଏ ପାଗଳ ହେଇ, ପୁଅ ଭୁଲାଇ ବାପାର ସ୍ନେହ, ଭାଇ ଭୁଲାଇ ଭାଇ। ଏ ମାଟି ଗନ୍ଧ ବାଜିଲେ ଯୋଗୀ ଯାଏ ପାଗଳ ହେଇ, ପୁଅ ଭୁଲାଇ ବାପାର ସ୍ନେହ, ଭାଇ ଭୁଲାଇ ଭାଇ। ପ୍ରେମିକ ମାନେ ସବୁ ଏଠି କିଣା ଚାକର, ଏ ପ୍ରେମିକ ମାନେ ସବୁ ଏଠି କିଣା ଚାକର, ଏ ଗୋଲାମ ନଗରୀ, ଏ ଗୋଲାମ ନଗରୀ ଭୁବନେଶ୍ୱର, ଏ ଗୋଲାମ ନଗରୀ ଭୁବନେଶ୍ୱର। ଗୋଲାମ ନଗରୀ ଭୁବନେଶ୍ୱର, ଗୋଲାମ ନଗରୀ ଭୁବନେଶ୍ୱର, ଏ ଗୋଲାମ ନଗରୀ ଭୁବନେଶ୍ୱର।